ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। 3777 ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1,46,894କୁ ବୃଦ୍ଧି। ଆଜି ରାଜ୍ୟରେ 3777 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2191 ଓ ସ୍ଥାନୀୟ ଅଞ୍ଚଳରୁ 1586 ଆକ୍ରାନ୍ତ ଅଛନ୍ତି। ଏହା ଫଳରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,46,894କୁ ବୃଦ୍ଧି ପାଇଛି। 30ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଜାଣିବା କେଉଁ ଜିଲ୍ଲାରୁ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 815 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 368 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 71, ଗଞ୍ଜାମରୁ 58, ବଲାଙ୍ଗୀରରୁ 51, ବାଲେଶ୍ୱରରୁ 127, କୋରାପୁଟରୁ 98, ଭଦ୍ରକରୁ 67, ରାୟଗଡ଼ାରୁ 75, ପୁରୀରୁ 237, ସୁନ୍ଦରଗଡ଼ରୁ 148, ଜଗତସିଂହପୁର 100, ସମ୍ବଲପୁର 112, କଳାହାଣ୍ଡିରୁ 70, ଯାଜପୁର 133, କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 148, ମାଲକାନଗିରିରୁ 26, ଗଜପତିରୁ 13, ମୟୂରଭଞ୍ଜରୁ 58, ଝାରସୁଗୁଡ଼ାରୁ 70, ଢେଙ୍କାନାଳରୁ 67, ନବରଙ୍ଗପୁରରୁ 107, କେନ୍ଦୁଝରରୁ 78, ସୁବର୍ଣ୍ଣପୁରରୁ 72, ଅନୁଗୁଳରୁ 115, ବରଗଡ଼ରୁ 139, ନୂଆପଡ଼ାରୁ 73, ଦେବଗଡ଼ରୁ 14 ଓ ବୌଦ୍ଧ ଜିଲ୍ଲାରୁ 26 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଗଣା, ମାଗଣା, ମାଗଣା! ହଁ ଆଜ୍ଞା, ପୁରା ମାଗଣା। ଆପଣଙ୍କ ଟୁ ହ୍ୱିଲର ଗାଡ଼ିକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 300 ଟଙ୍କାର ବ୍ରାଣ୍ଡେଡ୍ ଇୟରଫୋନ୍ ମାଗଣା ପାଆନ୍ତୁ ଏବଂ ଆପଣଙ୍କର ଡାଲା ଅଟୋ କିମ୍ବା ପ୍ୟାସେଞ୍ଜର ଅଟୋକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 1000 ଟଙ୍କାର ମୋବାଇଲ ଫୋନ୍ ମାଗଣା ପାଆନ୍ତୁ। ଏହି ସୁଯୋଗକୁ ଆପଣ ପାଇବା ପାଇଁ ଆପଣମାନେ ଏହି ଆଡ୍ରେସରେ ଯୋଗାଯୋଗ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଜେଲରେ ଗୋଟିଏ ସେଲରେ ଏକା ରହୁଛନ୍ତି ରିୟା, ବେଡ୍ ନାହିଁ କି ତକିଆ ନାହିଁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ଡ୍ରଗ୍ସ ଲିଙ୍କ ଦିଗରେ ତଦନ୍ତ କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଓ ଏବେ ସେ ଜେଲରେ ଅଛନ୍ତି। ରିୟାଙ୍କୁ ମୁମ୍ବାଇର ଭାୟାଖଲା ଜେଲରେ ରିୟାଙ୍କୁ ରଖାଯାଇଛି। ଏହି ଜେଲଟି କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ଜେଲରେ ରିୟାଙ୍କୁ ଏକୁଟିଆ ଏକ ସେଲରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ତିନୋଟି ସିଫ୍ଟରେ ଦୁଇ ଜଣ ଲେଖାଏଁ କନଷ୍ଟେବଲ ତାଙ୍କୁ ଜଗି ରହୁଛନ୍ତି। ଯେମିତି କୌଣସି କଏଦୀ ତାଙ୍କୁ ଆକ୍ରମଣ କରିପାରିବେ ନାହିଁ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ରିୟା ରହୁଥିବା ସେଲରେ ସିଲିଂ ଫ୍ୟାନ୍ ନାହିଁ କି ବେଡ୍ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ତାଙ୍କୁ ଶୋଇବା ପାଇଁ ଏକ ସପ୍ ଦିଆଯାଇଛି। ତେବେ ତକିଆ ଦିଆଯାଇ ନାହିଁ। କୋର୍ଟ ଅନୁମତି ଦେଲେ ତାଙ୍କୁ ଟେବୁଲ ଫ୍ୟାନ୍ ଯୋଗାଇ ଦିଆଯିବ ବୋଲି ଜେଲ୍ କର୍ତ୍ତୃପକ୍ଷ ସୂତ୍ରରୁ ଜଣାପଡ଼ିଛି। ଏହି ଜେଲରେ ଥିବା କଏଦୀ ଓ ବିଚାରାଧୀନ କଏଦୀମାନଙ୍କୁ ଏବେ କ୍ଷୀରରେ ହଳଦୀ ମିଶାଇ ଦିଆଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଆଜିଠୁ ଗଡ଼ିବ ଆଉ ତିନି ଯୋଡ଼ା ସ୍ପେଶାଲ ଟ୍ରେନ୍। ପୂର୍ବରୁ ଚାଲୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ଅନ୍ୟ ସ୍ପେଶାଲ ଟ୍ରେନ୍ ସହିତ ଆଜିଠୁ ଆହୁରି ତିନି ଯୋଡ଼ା ସ୍ପେଶାଲ ଟ୍ରେନ୍ ଗଡ଼ିବ। ଏହି ତିନୋଟି ଟ୍ରେନ୍ ହେଲା ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ ଓ ପୁରୀ ଓଖା। ଇଷ୍ଟ କୋଷ୍ଟର ସୂଚନା ଅନୁସାରେ ପୁରୀ ଅହମ୍ମଦାବାଦ ସପ୍ତାହକୁ 4 ଦିନ ଚାଲିବ ଟ୍ରେନ୍। ପୁରୀ ଗାନ୍ଧୀଧାମ ଓ ପୁରୀ ଓଖା ଟ୍ରେନ୍ ସପ୍ତାହକୁ ଥରେ ଲେଖାଏଁ ଚାଲିବ। ପରବର୍ତ୍ତୀଟି ହେଲା, ପ୍ରକାଶ ପାଇଲା ଜେଇଇ ମେନ୍ସ ଫଳାଫଳ, ବାଜି ମାରିଲା ତେଲେଙ୍ଗାନା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଶୁକ୍ରବାର ରାତି ଜେଇଇ ମେନ୍ସ ଫଳାଫଳ ଘୋଷଣା କରିଛି। 24 ପରୀକ୍ଷାର୍ଥୀ ପେପର 1ରେ 100% ସ୍କୋର କରିଛନ୍ତି। ଜାନୁଆରୀ ଏବଂ ସେପ୍ଟେମ୍ବର ପର୍ଯ୍ୟାୟର ଫଳାଫଳ ଏବଂ ମେରିଟ୍ସ ଲିଷ୍ଟ ଏନ୍ଟିଏ ଘୋଷଣା କରିଛି। ସୂଚନାଯୋଗ୍ୟ, ଟପ୍ 24 ତାଲିକାରେ ତେଲେଙ୍ଗାନାର 8 ଜଣ ପରୀକ୍ଷାର୍ଥୀ ଥିବାବେଳେ ଦିଲ୍ଲୀର 5 ଜଣ, ରାଜସ୍ଥାନର 4 ଜଣ, ଆନ୍ଧ୍ରପ୍ରଦେଶର 3 ଜଣ, ହରିୟାଣାର 2 ଜଣ ଏବଂ ଗୁଜରାଟ ଓ ମହାରାଷ୍ଟ୍ରରୁ ଜଣେ ଲେଖାଏଁ ପରୀକ୍ଷାର୍ଥୀ ରହିଛନ୍ତି। ପରବର୍ତ୍ତୀଟି ହେଲା, ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 97 ହଜାରରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 1201।
1 ମୃତ। ଦିନକୁ ଦିନ ଉପର ମୁହାଁ ହେବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ସବୁ ରେକର୍ଡ ଭାଙ୍ଗି ଆକ୍ରାନ୍ତଙ୍କ ସଂଖ୍ୟା 96,000 ପାର କରିଥିବା ବେଳେ ଆଜି 97,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। 3 ଦିନ ହେଲାଣି ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 24 ଘଣ୍ଟାରେ 96,551 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 97,570 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା 1200 ପାର କରିଛି। ସେପ୍ଟେମ୍ବର 12 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 46,59,984 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 36,24,196 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 77,472 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 97,570 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,58,316 ରହିଛି। ପରବର୍ତ୍ତୀଟି ହେଲା, ପୁଣି ଟ୍ୱିଟ୍ କଲେ ଅନୁଭବ, ମ୍ୟାଡାମ ବାସ୍ତବରେ ମୋର ପତ୍ନୀ ଥିଲେ ତ? ମ୍ୟାଡାମ ବାସ୍ତବରେ ମୋର ପତ୍ନୀ ହୋଇଥିଲେ ତ? ଏହା କେବଳ ଏକ ସାମାଜିକ ବିବାହ। ଏହା କେବେ ବି ମାନସିକ କିମ୍ବା ଶାରୀରିକ ବିବାହ ନଥିଲା। ଏହା ହିଁ ବାସ୍ତବତା। ମୁଁ ବି ଏହାକୁ ସର୍ବସାଧାରଣରେ ଲେଖି ନିଜକୁ ଲଜ୍ଜିତ ମନେ କରୁଛି। ଏଥିପାଇଁ ମୁଁ ଦୁଃଖିତ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଆକ୍ଷେପ କରି ଆଜି ଟ୍ୱିଟରରେ ଏହିଭଳି ଲେଖିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ଏଥିସହିତ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦରେ ଏବେ ସାମାଜିକ ସଂଗଠନକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିବାଦର ସମାଧାନ ପାଇଁ ସାମାଜିକ ସଂଗଠନ ଆନ୍ତର୍ଜାତିକ ମାନବାଧିକାର କମିଶନର ସଦସ୍ୟ ଗତକାଲି ନନ୍ଦୀସାହି ଘରକୁ ଯାଇ ଷ୍ଟାର ଦମ୍ପତିଙ୍କୁ ଭେଟିଥିଲେ। ପରବର୍ତ୍ତୀଟି ହେଲା, କୋଭିଡ କଟକଣା କଡ଼ାକଡ଼ି, ଏଣିକି ଅମାନିଆଙ୍କୁ ନିସ୍ତାର ନାହିଁ। ସାବଧାନ, ଏଣିକି କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଦୋକାନୀ ହୁଅନ୍ତୁ ବା ସାଧାରଣ ଲୋକ, ଯେଉଁଠି ନିୟମ ଉଲ୍ଲଂଘନ କରୁଥିବା ନଜରକୁ ଆସିବେ, ସେହି ସ୍ଥାନରେ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ପୁଲିସ ସେବା ଭବନରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଜି ଏପରି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଞ୍ଚଳରେ ଥିବା ଛଅଟି ଜୋନ୍ରେ 24ଟି ସମ୍ବେଦନଶୀଳ ଜାଗା ଚିହ୍ନଟ କରାଯାଇଛି। ସେଠାରେ ତୀକ୍ଷ୍ଣ ନଜର ରଖାଯିବ। ଏହାର ପରିଚାଳନା ପାଇଁ ତିନି ଜଣ ଡିସିପି ଓ 24 ଜଣ ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 14 ସେକ୍ସନ ଫୋର୍ସକୁ ନେଇ ଗଠିତ ଏହି ଟିମ୍ ଆଜି ଗୋଟିଏ ଦିନରେ 724 ଜଣଙ୍କ ଠାରୁ 78,222 ଟଙ୍କା ଆଦାୟ କରିଛି। ସେଥିମଧ୍ୟରେ 222 ଜଣ ଦୋକାନୀ ଓ 502 ଜଣ ସାଧାରଣ ଲୋକ ଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍। ନିଟ୍ ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ପୂର୍ବତଟ ରେଳପଥ ପକ୍ଷରୁ ଶନିବାର ଓ ରବିବାର ରାଜ୍ୟରେ ଚାରି ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ 12 ତାରିଖ ଅପରାହ୍ନ 4ଟାରେ ଭଦ୍ରକ ଛାଡ଼ି ସନ୍ଧ୍ୟା 7ଟା 30ରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ 13 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ବାହାରି ରାତି 10ଟା 30ରେ ଭଦ୍ରକରେ ପହଞ୍ଚିବ। ଏହି ଟ୍ରେନ୍ ବୈତରଣୀ ରୋଡ, ହରିଦାସପୁର, ଧନମଣ୍ଡଳ, ନିର୍ଗୁଣ୍ଡି ଓ କଟକ ଷ୍ଟେସନରେ ରହିବ। କେନ୍ଦୁଝରଗଡ଼ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଅପରାହ୍ନ 4ଟାରେ କେନ୍ଦୁଝରଗଡ଼ରୁ ବାହାରି ସନ୍ଧ୍ୟା 7ଟା 45ରେ ଭୁବନେଶ୍ୱରରେ ପହଞ୍ଚିବ। ପରବର୍ତ୍ତୀଟି ହେଲା, ରାଜନୀତିରେ ଫସିଲା ସୁଶାନ୍ତ ମୃତ୍ୟୁ ତଦନ୍ତ। ମଣିଷ ମରା କରୋନା ଭାଇରସ ଯୋଗୁଁ ସାରା ଦେଶ ଛଟପଟ ହେଉଛି। ମଣିଷ ବଞ୍ଚିବା ଲାଗି ସଂଗ୍ରାମ କରୁଛି। ଅର୍ଥନୀତି ବି ଭୁଶୁଡ଼ି ଗଲାଣି। ଉଭୟ ଜୀବନ ଓ ଜୀବିକା ବିପଦରେ ରହିଥିବା ବେଳେ ଏହା ପ୍ରତି ଯେମିତି କାହାର ଧ୍ୟାନ ନଥିବା ଜଣାପଡୁଛି। ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ସୁଶାନ୍ତ ସିଂ, ରିୟା ଚକ୍ରବର୍ତ୍ତୀ ଏବଂ କଙ୍ଗନା ରନାୱତ। ଉଦୀୟମାନ ଯୁବ ଅଭିନେତା ସୁଶାନ୍ତଙ୍କ ସନ୍ଦେହଜନକ ମୃତ୍ୟୁରୁ ହିଁ ଆରମ୍ଭ ହୋଇଛି ଏହି ନାଟକୀୟ ଅଧ୍ୟାୟ। ଚଳଚ୍ଚିତ୍ର କାହାଣୀଠାରୁ ମଧ୍ୟ ଏହି ଘଟଣା ଅଧିକ ରୋମାଞ୍ଚକର। ଏହି ଘଟଣାଟି ଅଧିକ ଚର୍ଚ୍ଚିତ ହୋଇପଡ଼ିଛି ଏଇଥିପାଇଁ କି ଏହି ବିବାଦକୁ ରାଜନେତାଙ୍କ ଠାରୁ ଆରମ୍ଭ କରି ପୁରା ଗଣମାଧ୍ୟମ ଓ ସିନେ ଜଗତ ମଧ୍ୟ ଡେଇଁ ପଡ଼ିଛି। ତେଣୁ ସାରା ଦେଶର ଦୃଷ୍ଟି ଏହା ଉପରେ ନିବଦ୍ଧ ହୋଇ ରହିଛି। ପରବର୍ତ୍ତୀଟି ହେଲା, ଲେନ୍ସରେ ପ୍ରଚାର ହେବ ଓଡ଼ିଶା। ଓଡ଼ିଶାର ସୌନ୍ଦର୍ଯ୍ୟକୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ନେଇ ଏକ ଅଭିନବ ପନ୍ଥା ଆପଣାଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଫଟୋ ଉଠା ପ୍ରତିଯୋଗିତା ଆୟୋଜନ ପୂର୍ବକ ବିଭିନ୍ନ ବ୍ୟକ୍ତିବିଶେଷକୁ ଏହି ପ୍ରଚାର ପ୍ରସାରରେ ଅଂଶୀଦାର କରିବାକୁ ସୁଯୋଗ ଆଣି ଦେଇଛି। ପ୍ରତିଯୋଗିତାରେ ସାତୋଟି ବିଷୟକୁ ଲେନ୍ସରେ ତୋଳି ଧରିବାକୁ କୁହାଯାଇଛି। ଓଡ଼ିଶା ଥ୍ରୁ ଲେନ୍ସ ଶୀର୍ଷକ ଏହି ଅଭିଯାନରେ ଫଟୋ ଉଠାରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ ଆକର୍ଷଣୀୟ ଫଟୋ ଉଠାଇ ଅପଲୋଡ କରିପାରିବେ। ଓଡ଼ିଶାର ସମୁଦ୍ରକୂଳ, ନଦ ନଦୀ, ହ୍ରଦ, ଜଳପ୍ରପାତ, ବନ୍ୟଜନ୍ତୁ, ସହରାଞ୍ଚଳ, ଗ୍ରାମୀଣ ଜୀବନ, ଜନଜାତି ଜୀବନ, ମନ୍ଦିର, କୀର୍ତ୍ତିରାଜି, କଳା, ପରମ୍ପରା, ସଂସ୍କୃତି, ସ୍ଥାପତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଓ ପାର୍ବତ୍ୟାଞ୍ଚଳର ସୌନ୍ଦର୍ଯ୍ୟର ଫଟୋ ଉତ୍ତୋଳନ ସହ ପ୍ରତିଯୋଗୀଙ୍କୁ ଓଡ଼ିଶା ପର୍ଯ୍ୟଟନର ଟ୍ୱିଟରରେ ଦିଆଯାଇଥିବା ୱେବ୍ ଲିଙ୍କରେ ଛାଡ଼ିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଜିଏସ୍ଟି ପରିଷଦ ବୈଠକ।
ସ୍ଥଗିତ। ଅକ୍ଟୋବର 5ରେ ବସିବ ପରବର୍ତ୍ତୀ ବୈଠକ। କ୍ଷତିପୂରଣ ରାଶିକୁ ନେଇ ରହିଛି ମତଭେଦ। ଜିଏସଟି କ୍ଷତିପୂରଣକୁ ନେଇ କେନ୍ଦ୍ର ଓ ରାଜ୍ୟ ମୁହାଁମୁହିଁ ସ୍ଥିତିରେ ଥିବାବେଳେ ଚଳିତ ମାସ 19ରେ ହେବାକୁ ଥିବା ଜିଏସଟି ପରିଷଦ ବୈଠକକୁ ସ୍ଥଗିତ ରଖାଯାଇଛି। ଏହି ବୈଠକ ଅକ୍ଟୋବର 5ରେ ଆୟୋଜନ କରିବାକୁ ବିଚାର କରାଯାଉଥିବା ଜଣାପଡ଼ିଛି। ରାଜ୍ୟଗୁଡ଼ିକୁ କ୍ଷତିପୂରଣ ରାଶି ଦେବା ଲାଗି କେନ୍ଦ୍ର ସରକାର ଗତ ବୈଠକରେ ଅକ୍ଷମତା ପ୍ରକାଶ କରିଥିଲେ। ଋଣ ଜରିଆରେ କ୍ଷତିପୂରଣ ରାଶି ଯୋଗାଇ ଦେବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ଦୁଇଟି ବିକଳ୍ପ ଦେଇଛନ୍ତି। କିନ୍ତୁ ରାଜ୍ୟଗୁଡ଼ିକୁ ନିଜ ଆଡ଼ୁ ଋଣ କରିବାକୁ ସରକାର କହିଛନ୍ତି। କେନ୍ଦ୍ରର ପ୍ରସ୍ତାବକୁ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକୁ ବିରୋଧ କରୁଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏ ପ୍ରସଙ୍ଗର ନିଜର ସ୍ଥିତି ସ୍ପଷ୍ଟ କରୁନାହାନ୍ତି। ଜିଏସଟି ପରିଷଦ ଆଗାମୀ ବୈଠକରେ କେତେକ ସାମଗ୍ରୀ ଉପରୁ ଟିକସ ହାର କମ୍ କରିବା ଏବଂ କ୍ଷତିପୂରଣ ରାଶି ଲାଗି ପାଣ୍ଠି ଯୋଗାଡ଼ କରିବା ପାଇଁ ସେସ୍ ମାତ୍ରା ବଢ଼ାଇବା ଉପରେ ନିଷ୍ପତ୍ତି ଗ୍ରହଣ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ବଙ୍ଗରେ ଆଳୁ ସଙ୍କଟ, ଓଡ଼ିଶାରେ ପ୍ରଭାବ। 7 ଦିନରେ ବଢ଼ିଲାଣି 7 ଟଙ୍କା। ଆଳୁ ହିସାବ ଗଡ଼ବଡ଼ ହୋଇଗଲାଣି। 7 ଦିନରେ ବଢ଼ିଲାଣି 7 ଟଙ୍କା। ଏଥର କିନ୍ତୁ ସଙ୍କଟ ଅଲଗା। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ପଶ୍ଚିମବଙ୍ଗର ଆଳୁ ଉତ୍ପାଦନ ହ୍ରାସ ପାଇବାର ଆଶଙ୍କା ଦେଖାଦେଇଛି। ତେଣୁ ଭବିଷ୍ୟତରେ ଅଧିକ ଲାଭ ପାଇଁ ଏହି ରାଜ୍ୟ ଆଳୁ ଗଚ୍ଛିତ କରି ରଖୁଥିବା କୁହାଯାଉଛି। ତେଣୁ ଚାହିଦା ଅନୁସାରେ ଓଡ଼ିଶାକୁ ସେତିକି ପରିମାଣର ଆଳୁ ଆସୁନାହିଁ। ଏବେ ଆଉ ଗୋଟେ ସଙ୍କଟ ହେଉଛି ଯେ ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ଦର ଓଡ଼ିଶାଠାରୁ ଅଧିକ ରହିଛି। ହଠାତ୍ ଆଳୁ ସଙ୍କଟ ପଡ଼ିବାର କାରଣ କ'ଣ, ତାହାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଜଣାପଡ଼ିଛି ଯେ ଚଳିତ ବର୍ଷ ଆଳୁ ଉତ୍ପାଦନ ଗତ ବର୍ଷ ତୁଳନାରେ କମ୍ ରହିଥିଲା। ଏହା ସହ ଏ ବର୍ଷ ମଧ୍ୟ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଫେବୃଆରୀ ମାସରେ ହେବାକୁ ଥିବା ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହେବ। ଏମିତି ପଶ୍ଚିମବଙ୍ଗରେ ପ୍ରତି ମାସ ପ୍ରାୟ 5 ଲକ୍ଷ ଟନ୍ ଆଳୁର ଚାହିଦା ଥାଏ। ସେହି ହିସାବରେ ସେଠାକାର ସରକାର ପଶ୍ଚିମବଙ୍ଗର ଲୋକଙ୍କ ପାଇଁ ଆଗାମୀ 6 ମାସର ଆଳୁ ଗଚ୍ଛିତ କରି ରଖୁଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ମୃତ୍ୟୁ 600 ଟପିଲା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 600 ଟପିଛି। ଆଜି 14 ଜଣଙ୍କ କରୋନା ମୃତ୍ୟୁ ସମ୍ପର୍କରେ ଘୋଷଣା କରାଯିବା ପରେ ସମୁଦାୟ ମୃତ୍ୟୁ ସଂଖ୍ୟା 605ରେ ପହଞ୍ଚିଛି। ଗତ 11 ଦିନରେ ରାଜ୍ୟରେ 113 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଅଗଷ୍ଟ ହେଉ ବା ସେପ୍ଟେମ୍ବର, ପ୍ରତ୍ୟେକ ଦିନ କରୋନା ମୃତ୍ୟୁ ଜାରି ରହିଛି। ଆଜି 14 ମୃତକଙ୍କ ମଧ୍ୟରେ 9 ଜଣ ପୁରୁଷ ଓ 5 ଜଣ ମହିଳା ରହିଛନ୍ତି। ଏଥିରେ ସର୍ବାଧିକ 5 ଜଣ ଖୋର୍ଦ୍ଧାରୁ ରହିଥିବା ବେଳେ 3 ଜଣ ପୁରୀ, ମୟୂରଭଞ୍ଜରୁ 2, କଟକ, କୋରାପୁଟ, କଳାହାଣ୍ଡି ଓ ସମ୍ବଲପୁର ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟର ସର୍ବାଧିକ କରୋନା ମୃତ୍ୟୁ ଗଞ୍ଜାମରେ ହୋଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 3 ଦିନ ଯାଏଁ ବଡ଼ ବର୍ଷା ସମ୍ଭାବନା। ଆଜି ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ଆସନ୍ତା 13 ତାରିଖ ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣରେ ଓ ପଶ୍ଚିମ ସୀମାନ୍ତରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ବିଶେଷ ଭାବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଏନେଇ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।